ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପଣସରେ ତିଆରି ପକୋଡ଼ା। ତ ଆପଣମାନେ ଚିକେନ୍ ସ୍ୱାଦକୁ ମଧ୍ୟ ଭୁଲିଯିବେ ଏଇ ପକୋଡ଼ା ଥରେ ବନେଇଲେ। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପଣସ ପକୋଡ଼ା ତିଆରି କରିବା ପାଇଁକି ମୁଁ ଏଠି ପଣସ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କରି କାଟିକି ଆଣିଛି। ତ ଏବେ ମୁଁ କ'ଣ କରିବି ନା, ପଣସକୁ ପ୍ରଥମେ ସିଝେଇ ଆଣିବି। ପଣସକୁ ସିଝେଇବା ପାଇଁକି ମୁଁ ଏଠି ପାଣି ଗରମ ବସେଇ ନେଇଛି ଆଉ ସେଥିରେ ମୁଁ ପଣସକୁ ପକାଇ ନେଉଛି। ଏବେ ମୁଁ ସେଥିରେ ପକାଇ ନେବି 1 ଚାମଚ ହଳଦୀ ଗୁଣ୍ଡ ଆଉ ଦେଇଦେଉଛି ଲୁଣ। ଏବେ ସିଝିବା ପାଇଁକି ମୁଁ କିଛି ସମୟ ଛାଡ଼ିଦେବି। ତ ଏଇଠି ପଣସ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା, ତାକୁ ଛାଣି ଆଣିବି। ପୁରା ସିଝି ନାହିଁ, ମାନେ ଅଧାରୁ ବେଶୀ ଆମର ପଣସ ସିଝି ହେଇଯାଇଛି। ତ ସେମିତି ହିଁ ମୋତେ ଦରକାର। ଏବେ ସବୁ ପଣସକୁ ମୁଁ ଛାଣି ନେଇଛି। ତ ଏଥିରେ ମୁଁ କ'ଣ କ'ଣ ମିଶାଉଛି ତା ଆପଣମାନଙ୍କୁ ଦେଖାଉଛି। ତ ପଣସରେ ଗୋଳେଇବା ପାଇଁକି ମୁଁ ପ୍ରଥମେ କିଛି ଗୁଣ୍ଡ ମସଲା ଦେଇଦେଉଛି। ଦେଇଦେଉଛି ଅଧା ଚାମଚର କମ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପ୍ରଥମରୁ ଦେଇଥିଲି, ସେଥିପାଇଁକି ମୁଁ ଆଉ ହଳଦୀ ଗୁଣ୍ଡ ଦେବି ନାହିଁ। ପକାଇ ନେଉଛି ଅଳ୍ପ ଟିକେ ଲୁଣ, ଯେହେତୁ ମୁଁ ପ୍ରଥମରୁ ଲୁଣ ହିଁ ପକାଇଥିଲି, ସେଥିପାଇଁକି ମୋତେ ଯେତିକି ଦରକାର ମୁଁ ସେତିକି ହିଁ ପକାଇ ନେଉଛି। 1 ଚାମଚ ସବଜି ମସଲା, ମିଟ୍ ମସଲା, ଏବେ ମୁଁ ସେଥିରେ ଦେଇଦେବି 1 ଚାମଚ ଅଦା ବଟା, 1 ଚାମଚ ରସୁଣ ବଟା। ଏବେ ମୁଁ ସେଥିରେ ଦେଇଦେଉଛି 4ରୁ 5ଟି କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତ ସେଥିରେ ପକାଇ ନେଉଛି। ଦେଇଦେଉଛି 1 ଚାମଚରୁ କମ୍ କାଶ୍ମୀର ରେଡ଼୍ ଚିଲି। ଏବେ ମୁଁ କ'ଣ କରିବି ନା, ସେଥିରେ ଦେଇଦେବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇଦେଇଛି 2 ଚାମଚ ଆଉ ଗୋଟେ ଅଧା ଚାମଚ। ତ ମଇଦା ବି ସେମିତି ଦେଇଦେବି, ଦେଇଦେଉଛି ମଇଦା। ତ ଏସବୁକୁ ମୁଁ ଭଲସେ ଗୋଳେଇ ନେବି। ଅଳ୍ପ ଟିକେ ପାଣି ଛିଚା ମାରିକି ତାକୁ ଗୋଳେଇ ନେବି ଭଲସେ।
ପଣସକୁ ମୁଁ ବହୁତ ଭଲସେ ଗୋଳେଇ ନେଇଛି। ଆଉ ଏବେ ମୁଁ କ'ଣ କରିବି ନା ତାକୁ ଛାଣି ଆଣିବି। ତ ଛାଣିବା ପାଇଁକି ମୁଁ କଢ଼େଇରେ ତେଲ ବସେଇ ନେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଗୋଟେ ଗୋଟେ ପଣସକୁ ଛାଡ଼ି ନେବି। ଏଇ ରେସିପିଟିକୁ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଚିକେନ୍ ସ୍ୱାଦ ଠାରୁ ବି ଆହୁରି ଭଲ ଲାଗିବ। ତ ଏଇଠି ପକୋଡ଼ା ଆମର ବହୁତ ଭଲସେ ଛାଣି ହେଇଯାଇଛି। ଏବେ ମୁଁ କ'ଣ କରିବି ନା ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ଏଇ ରେସିପିଟିକୁ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।